ଆମ ଗାଁରେ ଯେଉଁ ନୂଆ ମନ୍ଦିର ପ୍ରତିଷ୍ଠା ହେଲା, ତା ବିଷୟରେ କିଛି କହିବି। ଆମ ଗାଁରେ କିଛି ନୂଆ କାର୍ଯ୍ୟ ଆଜି ଯାଏ କିଛି ହେଇନଥିଲା। ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଅଣ୍ଡିଆ ତାଙ୍କ ଅନୁଦାନରେ ଆମ ଗାଁରେ ମନ୍ଦିରଟା ପ୍ରତିଷ୍ଠା ହେଲା। ତ ସବୁ ପଇସା ପତ୍ର ସେ ବହନ କରିଛନ୍ତି। ତ ସବୁ ଆମ ଗାଁରେ ରାସ୍ତା ନାହିଁ, ବହୁତ ଅସୁବିଧାରେ ସେ ଗାଁକୁ ସବୁ ଜିନିଷ ଆଣିକି କାମଟା କରି ଉଠିଛନ୍ତି। ତ ଆଜି ଆମ ଗାଁର ଚୂଳା ମାରିବ ମନ୍ଦିରର। ତେଣୁ ଏଇ ଅବସର ହେଉଛି ଆମ ମନ୍ଦିର ଆଜି ସବୁ ଗାଁ ଲୋକ, ସବୁ ଘରେ ଗୃହିଣୀ ସବୁ କାମ ବନ୍ଦ କରିକି ଆସି ଆମର ଏଠି ଉପସ୍ଥିତ ଅଛନ୍ତି। ଆଉ ହେଉଛି ସବୁ କାମଟା ଭଲରେ ଭଲରେ ହେଇଛି।
ଏଟା ହେଲା ବହୁତ ଭଲ କାମ ହେଲା। ଆଉ ଆମର ଜିଲ୍ଲା ପରିଷଦ ବାଲିଆପାଳର ରବୀନ୍ଦ୍ର ଅଣ୍ଡିଆ ଏଟା ମହତ ଉଦ୍ଦେଶ୍ୟରେ ଦାନ କରି ଆମ ଗାଁକୁ ସାର୍ଥକ କରିଛନ୍ତି।
ମନ୍ଦିର ତ ଏଠି ହେବା ସ୍ୱପ୍ନ ଥିଲା ଆମ ଗାଁ ପାଇଁ, ଆଉ 2012 ମସିହା ପାଖରୁ। ତେଣୁ ଆମର ରବୀନ୍ଦ୍ର ବାବୁ, ରବୀନ୍ଦ୍ର ଅଣ୍ଡିଆ ଯିଏକି, ତାଙ୍କ ସହିତ ସାକ୍ଷାତ ହେଲା ପରେ ଏଇ ମନ୍ଦିର ସମ୍ପର୍କରେ କିଛି କଥା ଆଲୋଚନା ପରେ ସିଏ ତାଙ୍କ ନିଜ ସ୍ୱଇଚ୍ଛାରେ କହିଥିଲେ, ମୁଁ ଗୋଟେ ବର୍ତ୍ତାଳପଦାରେ ମନ୍ଦିର ଗୋଟେ ଦାନ ଦେବି, ଶିବ ମନ୍ଦିର। ତେଣୁ ଆମେ ସେଇଠୁ ଗାଁ ଲୋକ ସମସ୍ତେ ମିଶିକି ସହଯୋଗ କଲୁ ତାଙ୍କୁ, ଏବଂ ବହୁତ ରାସ୍ତାଘାଟ ନଥିଲା ସତ୍ତ୍ୱେ ମଧ୍ୟ ବହୁତ ବାଧାବିଘ୍ନରେ ସିଏ ତାଙ୍କର ଜିନିଷପତ୍ର ସବୁ ପଠେଇଛନ୍ତି, ଯାହା ସାହାଯ୍ୟ କରିବା କଥା କରିଛନ୍ତି। ଆମେ ଗାଁ ଲୋକ ସବୁ ସହଯୋଗ କରିକି ଏଠି ପ୍ରତିଷ୍ଠା ହେଉଛି ଆଜି ଆଉ ଚୁଳି ମରୁଛି।